ଆମ ଭାରତୀୟଙ୍କ ପାଞ୍ଚ ମାମୁଁ ମଧ୍ୟେ ତୁମେ ଜଣେ ମାମୁଁ ଆମର। ହେ ଜହ୍ନ ମାମୁଁ, ତୁମେ ମାମୁଁ ଆମର। ହେ ଚାନ୍ଦ ମାମା, ତୁମେ ମାମୁଁ ଆମର। ବୋଉ କହୁଥିଲା ପିଲା ଦିନେ ଛାତ ଉପର, ଛାତ ଉପର, ଯେବେ ରୁଷି ରାଗି ଆମେ ଖାଉ ନଥିଲୁ, ଦୁଧ ଭାତ ଖୋଇ ଦେଉଥିଲା ରହି ତୁମ ଘର ସେଇ ଠେକୁଆ କଥାକୁ କହି, ସେଇ ଠେକୁଆ କଥାକୁ କହି। ଏବେ ସେଇ ଠେକୁଆକୁ ତୁମେ ଜାଗରତେ ରଖିବ ନେଇ। ବିଶ୍ୱଗୁରୁ ଆଣି ଆସିଛନ୍ତି ଆଫ୍ରିକାରୁ ଚିତାକୁ ରହି। ଏବେ ସେଇ ଚିତା ଭୋକେ ଅନେଇଛି ଆକାଶକୁ, ତୁମ ଠେକୁଆକୁ ଦବ ସେ ଖାଇ। ମାମୁଁ ହେ, ଠେକୁଆକୁ ଜାଗରତରେ ରଖିବ, ଛାଡ଼ିବ ନାହିଁ। ମାମୁଁ ହେ, ଛାଡ଼ିବ ନାହିଁ। ବୋଉ ପଠେଇଛି ଏଇ ବରଷ ରାକ୍ଷୀ ଦୁଇ ଭାଇଙ୍କ ହାତେ ତାଙ୍କର, ଆଉ ଦୁଇ ଭାଇଙ୍କ ହାତେ ଆମର। ସେଇ ରାକ୍ଷୀ ପିନ୍ଧାଇବେ, ମିଠା ସେଉ ଖୁଆଇବେ। ସେଇ ରାକ୍ଷୀ ପିନ୍ଧାଇବେ, ମିଠା ସେଉ ଖୁଆଇବେ। ବୋଉ ପାଇଁ ପଠାଇବ ତୁମେ ରାକ୍ଷୀର ସେ ଉପହାର। ତୁମ ଘରେ ଅଛି ଯାହା ସୁନା ସମ୍ପଦ ଦୌଲତ, ନହେଲେ ଆଶୀର୍ବାଦ ପଠାଇବ ବୋଉ ପାଇଁ। ବୋଉ ଚାହିଁ ବସିଛି, ପଠାଇବା ବାଟ ହେଲା ଇସ୍ରୋ ଆମର, ଇସ୍ରୋ ଆମର। ଆଶୀର୍ବାଦ କରୁଥିବ, ବୋଉ କହିଅଛି ବାରମ୍ବାର, ଯାଉଥିବୁ ବାଟ ପାଇଗଲୁ ଏବେ ଆମେ ତୁମରି ଘର। ମାମୁଁ ହେ, ତୁମରି ଘର। ମାମୁଁ ହେ, ତୁମରି ଘର। ହେ ଚାନ୍ଦ ମାମା ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।